Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ। ଆଜି ତୁମର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ SA1 ଏକ୍ଜାମ୍ରେ କିଭଳି ତୁମର ଏକ୍ଜାମ୍ ପ୍ୟାଟର୍ନ ରହିଛି ଦେଖିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ମ୍ୟାଥମେଟିକ୍ସ। ଦେଖ, ଏଠି ଲେଖା ହେଇଛି pattern of questions with distribution of marks for class 9th and 10, summative assessment 1 2022 to 23। ଠିକ୍ ଅଛି। ଦେଖ, ଫାର୍ଷ୍ଟ ଆମେ ଦେଖିବା ମ୍ୟାଥମେଟିକ୍ସରେ ଆମର କିଭଳି ଏକ୍ଜାମ୍ ପ୍ୟାଟର୍ନ ରହିଛି। ଦେଖ, ତମର ଏଠି ଫାର୍ଷ୍ଟ ଅବଜେକ୍ଟିଭ ପେପର ଅଛି, ମିନ୍ସ ତମର 50 ମାର୍କସ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ରହିବ, ମିନ୍ସ ତମର ସବୁ MCQରେ ତମର 50ଟି କ୍ୱେଶ୍ଚିନ୍ ରହିବ। ଦେଖ, ଏଠି ଫାର୍ଷ୍ଟ ଆମର ଅଛି 50 multiple choice questions MCQ 1 mark each ବୋଲି କହିଛି। ମିନ୍ସ ତମର 50ଟି କ୍ୱେଶ୍ଚିନ୍ ରହିବ, ସବୁ ଯାକ ତମର MCQ ରହିବ, ମିନ୍ସ ଅପସନ୍ ରହିବ। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାର୍କ ହେଉଛି କେତେ? 1 ମାର୍କ। ତ ଏଇଭଳି ଭାବରେ ତମର 50 ଇଣ୍ଟୁ 1 କେତେ? 50 ମାର୍କସ୍। ନେକ୍ସଟ ଦେଖିବା ସବଜେକ୍ଟିଭ ପେପର। ତ ଆମର ଅବଜେକ୍ଟିଭ ସରିଲା 50 ମାର୍କସ୍, ନେକ୍ସଟ ରହିଲା ସବଜେକ୍ଟିଭ ହେଉଛି କେତେ? 30 ମାର୍କସ୍। ତ ଆମେ ଜାଣିଛେ ଟୋଟାଲ ଆମର 80 ମାର୍କସ୍। ତାହେଲେ ଦେଖ, ସବଜେକ୍ଟିଭରେ ଫାର୍ଷ୍ଟ ଆମର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖ, one question will be set from algebra with alternate. Next and ଦେଇଛି one question will be set from algebra with alternate. Means ଦେଖ, ତମର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ତମର 10 ମାର୍କସ୍ ତମର ଅଲଜେବ୍ରାରୁ ଆସିବ ଏବଂ ଅଲ୍ଟରନେଟ୍ ରହିବ, ଅଲ୍ଟରନେଟିଭ ରହିବ। ମିନ୍ସ ଫାର୍ଷ୍ଟରେ ତମର ଦୁଇଟି କ୍ୱେଶ୍ଚିନ୍ ଥିବ, ସେ ଭିତରୁ ଗୋଟେ କରିବ, 5 ମାର୍କ। ଠିକ୍ ଅଛି, ଗୋଟେ କରିବ କେତେ? 5 ମାର୍କ। ତ ସେଇଭଳି ନେକ୍ସଟ ପୁଣି ଅଲଜେବ୍ରାରୁ ଆଉ ଦୁଇଟି କ୍ୱେଶ୍ଚିନ୍ ରହିବ, ଅଲ୍ଟରନେଟିଭ ରହିବ, ସେ ଭିତରୁ ତମେ କ'ଣ ଗୋଟେ କରିବ। ମିନ୍ସ ତମର କ୍ୱେଶ୍ଚିନ୍ ନମ୍ବର 1ରେ 10 ମାର୍କ ତମର ଅଲଜେବ୍ରାରୁ ହିଁ ଆସିବ। ନେକ୍ସଟ ଦେଖ, 2 ନମ୍ବରରେ କ'ଣ ଅଛି? One question will be set from algebra with alternative. Means ଦେଖ, ଗୋଟେ ତମର ଅଲଜେବ୍ରାରୁ ଆସିବ। ନେକ୍ସଟ ଏଣ୍ଡ ଦେଇଛି one question will be set from geometry. ତ ତମର ସେକେଣ୍ଡ କ'ଣ ଜମିଟ୍ରିରୁ ଆସିବ। ମିନ୍ସ ତମର 2 ନମ୍ବରରେ 5 ମାର୍କ ତମର ଅଲଜେବ୍ରାରୁ ଆସିବ ଆଉ 5 ମାର୍କ ତମର ଜମିଟ୍ରିରୁ ରହିବ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ one question will be set from trigonometry with alternative. Means trigonometry ତମର ଦୁଇଟି ଆସିବ, ଗୋଟେ କରିବ। ନେକ୍ସଟ ଆମର ନେକ୍ସଟ ଅଛି one question will be set from mensuration alternative. Means ତମର ପରିମିତିରୁ ତମର ଦୁଇଟି କ୍ୱେଶ୍ଚିନ୍ ଆସିବ, ସେ ଭିତରୁ ଗୋଟେ କରିବ। ଠିକ୍ ଅଛି। ତ ଥାର୍ଡ ନମ୍ବରରେ ତମର ଟ୍ରିଗୋନମେଟ୍ରିରୁ 5 ମାର୍କ ଆଉ ମେନ୍ସୁରେସନ୍ ମିନ୍ସ ପରିମିତିରୁ ତମର 5 ମାର୍କ। ତ ଏଇଭଳି ଭାବରେ ତମର ସବଜେକ୍ଟିଭ କେତେ ମାର୍କସ୍? 30 ମାର୍କସ୍। ସବଜେକ୍ଟିଭ କେତେ ମାର୍କସ୍? 30 ମାର୍କସ୍। ଠିକ୍ ଅଛି। ଏବଂ ଅବଜେକ୍ଟିଭ ହେଉଛି କେତେ ମାର୍କସ୍? 50 ମାର୍କସ୍। ତାହେଲେ ତୁମର ଟୋଟାଲ ମାର୍କସ୍ ହେଉଛି କେତେ? ତ ପ୍ଲସ୍ କରିବା 80 ମାର୍କସ୍। ଠିକ୍ ଅଛି। ତୁମର SA1ରେ କେତେ ମାର୍କସ୍? 80 ମାର୍କସର ଏକ୍ଜାମ୍ ଦେବ। ତୁମର 50 ମାର୍କସ୍ ହେଉଛି ତୁମର ଅବଜେକ୍ଟିଭ ରହିବ ଆଉ 30 ମାର୍କସ୍ ତୁମର ସବଜେକ୍ଟିଭ ରହିବ ଏବଂ କେଉଁ ଟପିକ୍ରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ ତୁମେ ଜାଣିଦେଲ। ଠିକ୍ ଅଛି। ତ ଏଇଟା ଥିଲା ତୁମର ନେକ୍ସଟ ଆମେ ଦେଖିବା ସାଇନ୍ସ। ଦେଖ, ତୁମର ଜେନେରାଲ ସାଇନ୍ସରେ ତୁମର ରହିଛି ଦୁଇଟି ପାର୍ଟ, ଗୋଟେ ହେଉଛି ଫିଜିକାଲ ସାଇନ୍ସ, ନେକ୍ସଟ କ'ଣ ଲାଇଫ ସାଇନ୍ସ। ତ ବର୍ତ୍ତମାନ ଦେଖିବା ଆମେ ଫିଜିକାଲ ସାଇନ୍ସରେ। ଦେଖ, ତୁମର 1 ନମ୍ବର ଦେଖ, 25 multiple choice of questions MCQ ସବୁ ରହିବ। ମିନ୍ସ ତୁମର 25ଟି MCQ question ତୁମର ଫିଜିକାଲ ସାଇନ୍ସ ମିନ୍ସ ଭୌତିକ ବିଜ୍ଞାନରୁ 25ଟି କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଖିବା ସବଜେକ୍ଟିଭ। ତ ସବଜେକ୍ଟିଭ ଦେଖ, ତ ଏଠି ଦେଇଛି ଟୁ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ତ alternative questions will have three bit questions carrying 3, 3, 2 marks ବୋଲି କହିଛି। ମିନ୍ସ ଦେଖ, ତମର ଏଠି କ'ଣ ତମର କ୍ୱେଶ୍ଚିନ୍ ନମ୍ବର 1ରେ 8 ମାର୍କ କ୍ୱେଶ୍ଚିନ୍ ଆସିବ। କେତେ ମାର୍କ? 8 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମର 3 ମାର୍କ ରହିବ, ସେକେଣ୍ଡ କ୍ୱେଶ୍ଚିନ୍ 3 ମାର୍କ ରହିବ, ନେକ୍ସଟ କେତେ? 2 ମାର୍କ। ଠିକ୍ ଅଛି। ଏବଂ ସବୁଥିରେ କ'ଣ ଅଲ୍ଟରନେଟିଭ କ୍ୱେଶ୍ଚିନ୍ସ ରହିବ, ମିନ୍ସ ପୁରା ଅପସନ୍ ରହିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ। ତ ଏଠିରେ ମଧ୍ୟ alternative questions will have two bit questions carrying marks ଦେଇଛି 4 and 3 respectively। Means ତମର କ୍ୱେଶ୍ଚିନ୍ ନମ୍ବର 2 ରେ ତମର ଦୁଇଟି କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ର ମାର୍କ ହେଉଛି 4, ନେକ୍ସଟ ହେଉଛି କେତେ? 3। ତ ଏଥିରେ ତମର କେତେ? 7 ମାର୍କସର କ୍ୱେଶ୍ଚିନ୍ ରହିବ। ମିନ୍ସ ତମର ସବଜେକ୍ଟିଭ ଫିଜିକାଲ ସାଇନ୍ସରେ ତମର ସବଜେକ୍ଟିଭ ହେଉଛି କେତେ? 8 ପ୍ଲସ୍ 7 କେତେ? 15 ମାର୍କସ ରହିବ। ଠିକ୍ ଅଛି। ଏବଂ ତମର MCQ କେତେ? 25 ମାର୍କସ୍। ତାହେଲେ 25 ଆଉ 15 ହେଲା କେତେ ମୋର? 40 ମାର୍କସ୍। ତମର ଫିଜିକାଲ ସାଇନ୍ସରେ କେତେ? 40 ମାର୍କସ୍ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଖିବା ଲାଇଫ ସାଇନ୍ସ। ତ ଲାଇଫ ସାଇନ୍ସରେ ମଧ୍ୟ ତମର 25ଟା ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ରହିବ। 25ଟା କ୍ୱେଶ୍ଚିନ୍, ଗୋଟେ ଗୋଟେ ମାର୍କ, ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଉଛି କେତେ? 1 ମାର୍କ। ତ 25 ମାର୍କସ୍ ଆସିବ। ନେକ୍ସଟ ଦେଖିବା ସବଜେକ୍ଟିଭ। ତ ଏଥିରେ ମଧ୍ୟ ସେମ୍, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତମର ତିନୋଟି ବିଟ୍ ରହିବ। ଫାର୍ଷ୍ଟ ବିଟ୍ ତମର 3 ମାର୍କ, ସେକେଣ୍ଡ ବିଟ୍ 3 ମାର୍କ, ନେକ୍ସଟ ତୁମର 2 ମାର୍କ। ତ ସେଇଭଳି ତ ଏଇଟା ତୁମର 8 ମାର୍କସ୍ ହେଲା। ନେକ୍ସଟ ତୁମର ସେକେଣ୍ଡ କ୍ୱେଶ୍ଚିନ୍, ଏଥିରେ ତୁମର ଦୁଇଟି ବିଟ୍ ଆସିବ, ଗୋଟେ 4 ମାର୍କସ୍ ଏବଂ ଆଉ ଗୋଟେ କେତେ? 3 ମାର୍କସ୍। ତ 4 ପ୍ଲସ୍ 3 କେତେ? 7। ତ ତାହେଲେ ଏଇଟା ବି କେତେ? 25 ତୁମର MCQ ରହିଲା। ତ ଆଉ ତୁମର ସବଜେକ୍ଟିଭ କେତେ ରହିଲା? 15। ତ ଦୁଇଟା ମିଶିଲେ ଆମର କେତେ? 40। ତାହେଲେ ଦେଖ, ଫିଜିକାଲ ସାଇନ୍ସରେ 40, ଲାଇଫ୍ ସାଇନ୍ସରେ 40, ତୁମର ମାର୍କସ୍ ହେଉଛି କେତେ? 80 ମାର୍କସ୍। ଠିକ୍ ଅଛି ନା? ଦେଖିବା ତୁମର ନେକ୍ସଟ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ଦେଖିବା। ତୁମର 1 ନମ୍ବରରେ ଦେଖ, 50ଟି ବହୁ ବିକଳ୍ପ ପ୍ରଶ୍ନ, ମିନ୍ସ ତୁମର 50 ମାର୍କସ୍ ତୁମର ଅବଜେକ୍ଟିଭ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଖିବା ସବଜେକ୍ଟିଭ। ତ ସବଜେକ୍ଟିଭ ଦେଖ, ତିନୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ 1 ନମ୍ବରରେ ତୁମର ଅଛି ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ମିନ୍ସ ତୁମର ଗଦ୍ୟ ବିଭାଗରୁ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେ ଭିତରୁ ଗୋଟେ ତୁମେ ଲେଖିବ, ବିକଳ୍ପ ଦେଇଛି। ନେକ୍ସଟ ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ, ତୁମର ପଦ୍ୟରୁ ମଧ୍ୟ କ'ଣ ଦୁଇଟି କ୍ୱେଶ୍ଚିନ୍ ଆସିବ, ସେ ଭିତରୁ ଗୋଟେ ଲେଖିବ। ତ ଗୋଟେ ଗୋଟେ ତୁମର 5 ମାର୍କ ରହିବ, ମିନ୍ସ 1 ନମ୍ବରରେ ତୁମର 10 ମାର୍କର କ୍ୱେଶ୍ଚିନ୍ ରହିଲା। ନେକ୍ସଟ ଦେଖିବା 2 ନମ୍ବରରେ କ'ଣ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ଆଉ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ମିନ୍ସ ତୁମର ଗଦ୍ୟରୁ ଦୁଇଟି ସରଳାର୍ଥ ଆସିବ, ଗୋଟେ ଲେଖିବ, ପଦ୍ୟରୁ ଦୁଇଟି ସରଳାର୍ଥ ଆସିବ, ଗୋଟେ ଲେଖିବ। ତ ଏଥିରେ ମଧ୍ୟ ତୁମର 10 ମାର୍କ ରହିଲା। ନେକ୍ସଟ ଦେଖିବା 3 ନମ୍ବର, ତୁମର ଦେଇଛି ରଚନା ପ୍ରାୟ 200 ଶବ୍ଦରେ ଲେଖିବ, ତିନୋଟି ବିକଳ୍ପ ରହିବ, ମିନ୍ସ ତିନୋଟି ରଚନା ଆସିବ, ସେ ଭିତରୁ ତୁମେ ଗୋଟେ ରଚନା ଲେଖିବ ଏବଂ କେତେ? 200 ଶବ୍ଦ ଭିତରେ ଲେଖିବ। ତାର ମାର୍କସ୍ ହେଉଛି କେତେ? 10 ମାର୍କସ୍। ଠିକ୍ ଅଛି। ମିନ୍ସ ତୁମର ଅବଜେକ୍ଟିଭ ମିନ୍ସ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚିନ୍ ରହିଲା 50 ମାର୍କ। ନେକ୍ସଟ ତୁମର ସବଜେକ୍ଟିଭରେ ରହିଲା 30 ମାର୍କ। ତ ସେ ଭିତରେ 1 ନମ୍ବରରେ ତୁମର କ'ଣ ଗଦ୍ୟ ବିଭାଗ ଆଉ ପଦ୍ୟ ବିଭାଗର ଲଙ୍ଗ କ୍ୱେଶ୍ଚିନ୍ ଆସିବ, 2 ନମ୍ବରରେ ତୁମର ଆସିବ ସରଳାର୍ଥ ଏବଂ 3 ନମ୍ବରରେ ଆସିବ ରଚନା। ଠିକ୍ ଅଛି ନା? ତ ଏଇଟା ଥିଲା ତୁମର କ'ଣ ଓଡ଼ିଆ। ନେକ୍ସଟ ଦେଖିବା ଇଂଲିଶ। ସେକେଣ୍ଡ ଲାଙ୍ଗୁଏଜ ଆମର ଇଂଲିଶରେ ଦେଖିବା। ତ ଦେଖ କ'ଣ ଅଛି, 50 ମାର୍କସର ତୁମର କ୍ୱେଶ୍ଚିନ୍ ରହିବ ମଲ୍ଟିପୁଲ୍ ଚଏସ୍, ତ ଅବଜେକ୍ଟିଭ ତୁମର 50ଟି କ୍ୱେଶ୍ଚିନ୍ ରହିବ। ତ ସେଇଭଳି ସେମ୍ ଆମର ସବଜେକ୍ଟିଭରେ ତିନୋଟି କ୍ୱେଶ୍ଚିନ୍ ରହିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ alternative questions will be set from prose। ତ ପ୍ରୋଜ୍ରୁ ତୁମର ଦୁଇଟି କ୍ୱେଶ୍ଚିନ୍ ରହିବ, ମିନ୍ସ ଅଲ୍ଟରନେଟିଭ ରହିବ, ସେ ଭିତରୁ ତୁମେ ଗୋଟେ କରିବ। ତ ସେଇଭଳି ପଏଟ୍ରିରୁ ମଧ୍ୟ ତୁମର ଦୁଇଟି କ୍ୱେଶ୍ଚିନ୍ ରହିବ, ଗୋଟେ କରିବ। ମିନ୍ସ ଏଥିରେ ତୁମର 1 ନମ୍ବରରେ କେତେ? 10 ମାର୍କସ୍। ଠିକ୍ ଅଛି। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ, ଏସେ ତୁମର ରହିବ, ମିନ୍ସ ତୁମର ରଚନା ରହିବ। ଏସେ କେତେ? 200 ୱାର୍ଡ଼ସରେ ତୁମେ ଲେଖିବ, ତିନୋଟି ଅଲ୍ଟରନେଟିଭ ଦେଇଥିବ, ମିନ୍ସ ତିନୋଟି ତୁମର ଏସେ ଦେଇଥିବ, ସେ ଭିତରୁ ଗୋଟେ ତୁମେ କରିବ। ଏଇଟା କେତେ ମାର୍କ? 10 ମାର୍କ। ଠିକ୍ ଅଛି। ସେକେଣ୍ଡ ନମ୍ବର ତୁମର 10 ମାର୍କ ରହିଲା। ନେକ୍ସଟ ତୁମର 3 ନମ୍ବର ହେଉଛି କ'ଣ? ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ରହିଛି, ତ answer to be in one or two ସେଣ୍ଟେନ୍ସରେ ତୁମେ ଲେଖିବ। ଠିକ୍ ଅଛି। ତ ଅନସିନ୍ ପ୍ୟାସେଜ୍ ଗୁଡ଼ା ଥିବ, ତ ସେ ଭିତରୁ ତୁମେ ଆନ୍ସର ବାହାର କରିକି ଲେଖିବ। ଏଣ୍ଡ ଦେଇଛି କ'ଣ? ଟ୍ରାନ୍ସଲେସନ୍, ଏବଂ ତୁମର କ'ଣ ଆସିବ? ଟ୍ରାନ୍ସଲେସନ୍ ଆସିବ ଫ୍ରମ୍ ମଦର ଟଙ୍ଗ ବୋଲି କହିଛି। ତ ଏଥିରେ ତୁମର 5 ମାର୍କ, 5 ମାର୍କ, ଏଇଟା ତୁମର କେତେ? 10 ମାର୍କ। ଠିକ୍ ଅଛି। ତାହେଲେ ତୁମର ଇଂଲିଶରେ କ'ଣ ଫାର୍ଷ୍ଟ ତୁମର 50ଟି ତୁମର MCQ ରହିଲା। ନେକ୍ସଟ ଯେଉଁ ତିନୋଟି ରହିଲା, ତୁମର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ପ୍ରୋଜ୍ରୁ ଆସିବ ଆଉ ପଏଟ୍ରିରୁ ଆସିବ। ସେକେଣ୍ଡ ନମ୍ବର ତୁମର ଏସେ ରହିବ, ଆଉ ଥାର୍ଡ଼ ହେଉଛି ଅନସିନ୍ ପ୍ୟାସେଜ୍ ଆଉ ଟ୍ରାନ୍ସଲେସନ୍ ରହିବ। ତ ଏଇଟା ହେଉଛି ତୁମର ଇଂଲିଶର। ନେକ୍ସଟ ଥାର୍ଡ଼ ଲାଙ୍ଗୁଏଜ ଆମର ସାଂସ୍କ୍ରିଟର ଦେଖ। ତ ଫାର୍ଷ୍ଟ ତୁମର 50 ମାର୍କ ତୁମର MCQ ରହିବ ସେମ୍। ନେକ୍ସଟ ଦେଖ, ସବଜେକ୍ଟିଭରେ 1 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁମର ପ୍ରୋଜ୍ରୁ ଆସିବ, ପଏଟ୍ରୁ ଆସିବ, 5 ମାର୍କ, 5 ମାର୍କ, ତୁମର 10 ମାର୍କ। ତ ସେଇଭଳି ସେକେଣ୍ଡ ତୁମର ଆସିଲା ଅନୁଚ୍ଛେଦ। ନେକ୍ସଟ ଆସିଲା ଅନୁଚ୍ଛେଦ। ଏଠି ଦେଖ ଦେଇଛି answer to be in one or two sentence, next answer to be in one or two sentence, means ତୁମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ଦୁଇଟି ତୁମର ଅନୁଚ୍ଛେଦରୁ ଆସିବ, କେତେ? 10 ମାର୍କ। ନେକ୍ସଟ ଆସିଲା 3 ନମ୍ବର ଟ୍ରାନ୍ସଲେସନ୍ ଆସିବ। ନେକ୍ସଟ ସେଣ୍ଟେନ୍ସ ଫର୍ମେସନ୍, ଟ୍ରାନ୍ସଲେସନ୍ ତୁମର 5 ମାର୍କ, ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କ। ତ ଏଇଭଳି ଭାବରେ ତୁମର ସାଂସ୍କ୍ରିଟରେ ତୁମର 80 ମାର୍କସ୍ ରହୁଛି। ନେକ୍ସଟ ଦେଖିବା ଆମେ କ'ଣ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ଦେଖ। ଏଥିରେ ତୁମର 50 ମାର୍କସ୍ ତୁମର MCQ ରହିଲା, ଅବଜେକ୍ଟିଭ ସରିଲା। ନେକ୍ସଟ ସବଜେକ୍ଟିଭରେ ତୁମର ରହିଲା ପ୍ରୋଜ୍ରୁ ଆସିବ, ପଏଟ୍ରୁ ଆସିବ, 5 ମାର୍କସ୍, 5 ମାର୍କସ୍, 10 ମାର୍କ ରହିବ। ନେକ୍ସଟ ତୁମର ସେକେଣ୍ଡ ନମ୍ବର ଆସିଲା ଟ୍ରାନ୍ସଲେସନ୍ ଏବଂ ଦେଖ ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚିନ୍ସ। ତ ସେକେଣ୍ଡରେ ତୁମର ଯେଉଁ 5 ମାର୍କ ରହିଲା କ'ଣ ପ୍ରୋଜ୍ ଆଉ ପଏଟ୍ରୁ ତୁମର ସର୍ଟ ଆନ୍ସର ଟାଇପ୍ର କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି। ତ ଏଇଟା ତୁମର କେତେ? 5 ମାର୍କସ୍। ମିନ୍ସ ଦେଖ, ତୁମର ଏଇଠି ତୁମର ପ୍ରୋଜ୍ରୁ ଗୋଟେ ଆସିବ ଏବଂ ପଏଟ୍ରୁ ଗୋଟେ ଆସିବ, ସର୍ଟ କ୍ୱେଶ୍ଚିନ୍ ଯାଏ ଗୋଟେ ଗୋଟେ କେତେ? 2.5 ମାର୍କସ୍। ଗୋଟେ ଗୋଟେ କେତେ? 2.5 ମାର୍କସ୍। ତ 5 ମାର୍କସ୍ ହେଲା ଏବଂ ଟ୍ରାନ୍ସଲେସନ୍ ତୁମର ରହିଲା 5 ମାର୍କସ୍। ତ ଏଇଭଳି ଭାବରେ ତୁମର ସେକେଣ୍ଡ ନମ୍ବରରେ 10 ମାର୍କ। ନେକ୍ସଟ ଆସିଲା ଥାର୍ଡ଼ ନମ୍ବର ହେଉଛି ଅନସିନ୍ ପ୍ୟାସେଜ୍ ଏବଂ ସେଣ୍ଟେନ୍ସ ଫର୍ମେସନ୍, 5 ମାର୍କ, 5 ମାର୍କ, କେତେ? 10 ମାର୍କ। ଠିକ୍ ଅଛି। ତ ଏଇଟା ହେଉଛି ତୁମର କ'ଣ ହିନ୍ଦୀର। ନେକ୍ସଟ ଆମେ ଦେଖିବା ହିଷ୍ଟ୍ରି ଆଉ ସୋସିଆଲ ସାଇନ୍ସ, ମାନେ ଆମର ହିଷ୍ଟ୍ରି।
ଦେଖିବା। ତ ଏଠି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଦେଖ, ତୁମର 25 ମାର୍କ ତୁମର ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚିନ୍ସ ରହିବ ଅବଜେକ୍ଟିଭ। ନେକ୍ସଟ ସବଜେକ୍ଟିଭରେ ତୁମର 1 ନମ୍ବରରେ କ'ଣ ଅଛି? Alternative questions will have three, means ତୁମର ତିନୋଟି ବିଟ୍ ରହିବ। ଫାର୍ଷ୍ଟ ବିଟ୍ ତୁମର ରହିବ 4 ମାର୍କ, ସେକେଣ୍ଡ ବିଟ୍ ରହିବ 2 ମାର୍କ, ଥାର୍ଡ଼ ବିଟ୍ ରହିବ 2 ମାର୍କ। ତ ଏଇଭଳି ଭାବରେ ତୁମର କେତେ? ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ତୁମର 8 ମାର୍କସ୍ ରହିବ, ଠିକ୍ ଅଛି। ନେକ୍ସଟ ସେକେଣ୍ଡରେ ତୁମର ରହିଲା ତିନୋଟି ବିଟ୍ ଆସିବ। ଫାର୍ଷ୍ଟ ବିଟ୍ ତୁମର 3 ମାର୍କ, ସେକେଣ୍ଡ ବିଟ୍ 2 ମାର୍କ, ଥାର୍ଡ଼ beet 2 mark. ତ ଏଇଭଳି ଭାବରେ ତୁମର କେତେ? 7 ମାର୍କ। ମିନ୍ସ ତୁମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଅବଜେକ୍ଟିଭ ରହିଲା 25 ମାର୍କ ଆଉ ସବଜେକ୍ଟିଭ ରହିଲା କେତେ? 8 ପ୍ଲସ୍ 7 15, ମିନ୍ସ ଟୋଟାଲ ତୁମର 40 ମାର୍କ ରହିଲା history and political science. Next ଆସିଲା ଜୋଗ୍ରାଫି। ଏଥିରେ ମଧ୍ୟ 25 ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିଲା। ନେକ୍ସଟ 1 ନମ୍ବର ତୁମର ସବଜେକ୍ଟିଭ ରହିଲା କ'ଣ? ତିନୋଟି ବିଟ୍ ଆସିବ, ତ 4 2 2। ତ ସେଇଭଳି ସେକେଣ୍ଡରେ ତୁମର ତିନୋଟି ବିଟ୍ 3 2 2। ତ ଏଇଭଳି ଭାବରେ ତୁମର 8 ଆଉ 7। ତ ଏଥିରେ ମଧ୍ୟ ତୁମର 25ଟା ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆଉ ରହିଲା 15 ମାର୍କ ତୁମର ସବଜେକ୍ଟିଭ ରହିଲା, ଠିକ୍ ଅଛି। ତ ଏଇଟା ଥିଲା ତୁମର କ'ଣ? ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ଇନଷ୍ଟ୍ରକ୍ସନ୍ ଦେଇଛି, ତ ଚାରୋଟି ଇନଷ୍ଟ୍ରକ୍ସନ୍ ଅଛି, ତ ଆମେ ଟିକେ ଭଲ ଭାବରେ ଦେଖିଦେବା କ'ଣ ଅଛି। Questions of term end examination SA1 and SA2 will be from the portion of the syllabus outlined in term wise breakup of syllabus which is available in board's website ବୋଲି କହିଛି। ମିନ୍ସ ଦେଖ, ତୁମର ବୋର୍ଡ଼ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ରେ ଯେଉଁ ତୁମର ସିଲାବସ୍ ରହିଛି, ମିନ୍ସ ଯେଉଁ ବ୍ରେକଅପ୍ ସିଲାବସ୍ ରହିଛି, ତ ସେଇ ଯେଉଁ ସିଲାବସ୍ ଅନୁସାରେ ହିଁ ତୁମର SA1 ଆଉ SA2 ଏକ୍ଜାମ୍ର କ୍ୱେଶ୍ଚିନ୍ ସବୁ ଆସିବ। ନେକ୍ସଟ ସେକେଣ୍ଡ ଅଛି, portion of the syllabus for term 1 will not be included for term 2. ତ ଏଇଟା ତୁମକୁ ମୁଁ ଆଗରୁ କହିଥିଲି, ଟର୍ମ ୱାନ୍ରେ ଯେଉଁ ତୁମର ସିଲାବସ୍ ରହିଛି, ତ ସେଇଟା ତୁମର ଟର୍ମ ଟୁରେ ତାହା ଇନକ୍ଲୁଡ଼ ହୋଇନାହିଁ। ମିନ୍ସ ତୁମର ଟର୍ମ ୱାନ୍ରେ ଯେତିକି ଆସିବ, ତ ସେଗୁଡ଼ାକ ତୁମର ଟର୍ମ ଟୁରେ, ମିନ୍ସ SA2 ଏକ୍ଜାମ୍ରେ ଆଉ ଆସିବ ନାହିଁ। ନେକ୍ସଟ ଥାର୍ଡ଼ ଅଛି, both the term and examination will have 40% weightage each. ତ ତୁମର SA1 ଆଉ SA2ର କେତେ weightage? 40%, 40% weightage, means SA1ର 40% weightage ଆଉ SA2ର 40% ୱେଟେଜ୍। ଆଉ ଯେଉଁ ରହିଲା 20%, ତ ସେଇଟା ହେଉଛି ତୁମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ାକ ରହିଲା। ତ ତୁମର ଚାରୋଟି FA1, FA2, FA3 ଆଉ FA4 ରହିଲା, ତ ସେଥିରେ ତୁମର କେତେ 20% ୱେଟେଜ୍ ଦିଆଯିବ। ମିନ୍ସ ଏଇଭଳି ଭାବରେ ତୁମର SA1ରେ 40, SA2ରେ 40 ଏବଂ ତୁମର ଇଣ୍ଟରନାଲ୍ ଆସେସମେଣ୍ଟରେ 20। ତ ଏଇଭଳି ଭାବରେ ତୁମର 100% ମାର୍କ କାଉଣ୍ଟ କରାଯିବ, ଠିକ୍ ଅଛି ନା? I Hope ତୁମେ ଏଇ ଯେଉଁ ଭିଡ଼ିଓ ଦ୍ୱାରା ତୁମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ତୁମେ ଠିକ୍ ଭାବରେ ଜାଣିପାରିଥିବ। ତ ଏଇ ଯେଉଁ ଭିଡ଼ିଓକୁ ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Thank you.